କୋଟିପତି ଇଞ୍ଜିନିୟର ପ୍ରତାପଙ୍କ ସିନେମା ନିଶା କଳାଧନରେ ତିଆରି କରିଛନ୍ତି ଦୁଇଟି ଓଡ଼ିଆ ଫିଲ୍ମ। ସେପଟେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଓପିଏଚଡବ୍ଲ୍ୟୁସିର ପ୍ରକ୍ରିୟା ଆରମ୍ଭ, ହୋଇପାରନ୍ତି ସସ୍ପେଣ୍ଡ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯାଇଛନ୍ତି ଜେଲ୍। ଓସିଏସସି ମୁଖ୍ୟଙ୍କ ନାଁରେ ହ୍ୱାଟ୍ସଆପ୍ରେ ଟଙ୍କା ମାଗିବା ଘଟଣା, ନିଜ ଆଡୁ ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ଦୁଇ ଜଣିଆ ଟିମ୍ର ତଦନ୍ତ, ଠକେଇରେ ଓଡ଼ିଶାର କୌଣସି ଲୋକ ସାମିଲ ଥିବା ସନ୍ଦେହ। ଏନସିବି ଡିଜି ହେଲେ ସତ୍ୟନାରାୟଣ ପ୍ରଧାନ। 2024 ଅଗଷ୍ଟ 31 ଯାଏଁ ରହିବେ ଦାୟିତ୍ୱରେ। ପୂର୍ବରୁ ଏନଡିଆରଏଫ୍ ଡିଜି ଭାବେ କାର୍ଯ୍ୟ କରୁଥିଲେ ପ୍ରଧାନ। ପୁରୀ ବେଳାଭୂମି ପାର୍ଶ୍ୱରୁ ବେଆଇନ ଉଚ୍ଛେଦ। ଦିଗବାରେଣୀ ଖୁଣ୍ଟି ନିକଟ ସମୁଦ୍ର କୂଳରୁ ହଟୁଛି ଉଠା ଦୋକାନ। 200ରୁ ଅଧିକ ଦୋକାନୀ ପ୍ରଭାବିତ। ଥଇଥାନ ଓ କ୍ଷତିପୂରଣ ଦାବିରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ। ଦୁଇ ପ୍ଲାଟୁନ ଫୋର୍ସ ମୁତୟନ। 24ରୁ କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍। ଘୋଷିତ 18 ଜଣିଆ ଭାରତୀୟ ଟିମ୍ରେ ତିନି ଓଡ଼ିଆ, ସୁନୀଲ ଜୋଜୋ, ସୁଦୀପ ଜିର୍ମାକୋ ଓ ଅଭିଷେକ ଲାକ୍ରା। କ୍ରୀଡ଼ା ସଚିବ କହିଲେ, ବିନା ଦର୍ଶକରେ ହେବ ଟୁର୍ଣ୍ଣାମେଣ୍ଟ, ପ୍ରତିଦିନ ଖେଳାଳିଙ୍କର ହେବ କୋଭିଡ ଟେଷ୍ଟ। ଏବଂ ଛଟ ପୂଜା, ସୂର୍ଯ୍ୟଙ୍କୁ ଉପାସନା। ସୁନ୍ଦରଗଡ଼ ଇବ୍ ନଦୀ ଘାଟରେ ବିହାରୀ ସମ୍ପ୍ରଦାୟ ମହିଳାଙ୍କ ଭିଡ଼। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନେଲେ ଆଶୀର୍ବାଦ, ପରିବାରର ଶୁଭ ମନାସିଲେ ବ୍ରତଧାରୀ।